ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଯେଭଳି କି NPS ସ୍କିମ୍ରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଅଛି। ତା ସହିତ ଆପଣଙ୍କର ଅଛି ବିଓ ଅଫିସ୍ ଘେରାଉ ସହିତ ପ୍ରଧାନ ଶିକ୍ଷକଙ୍କ ନାମରେ ଏତଲା ଦେଇଛନ୍ତି, ଘେରାଉ କରିଛନ୍ତି ଗ୍ରାମବାସୀ। ତ ଚାକିରିର ନିଯୁକ୍ତି ସୁଯୋଗ ସହ ବହୁତ ଖବର ଅଛି। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତ ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, ସରକାରୀ ଚାକିରି ବିଷୟରେ ବିଜ୍ଞାପନ ବାହାରିଛି ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ନିଯୁକ୍ତ ସୁଯୋଗ। ଆବେଦନର ଶେଷ ତାରିଖ ଅଛି ଆପଣଙ୍କର ଏପ୍ରିଲ 11 ତାରିଖ। ତ ସେୟାର କରି ଏ ଖବର ସମସ୍ତଙ୍କୁ ଜଣାନ୍ତୁ ଯେ 25/3/2021ର ଆବେଦନ ଆରମ୍ଭ ହୋଇଯାଇଛି। 11/4/2021 ପର୍ଯ୍ୟନ୍ତ ଆବେଦନ ଅଛି। ପଦବୀ ସଂଖ୍ୟା 19ଟି ଅଛି। ଆଡ଼ିସନାଲ ପ୍ରୋଗ୍ରାମ ଅଫିସର APOରେ କେବଳ ଅନୁସୂଚିତ ବର୍ଗର ପ୍ରାର୍ଥୀମାନେ ହିଁ ଏହି ପଦବୀରେ ଆବେଦନ କରିପାରିବେ। ଆଉ ବୟସ ସୀମା ଅଛି 21 ବର୍ଷ, ସର୍ବାଧିକ 37 ବର୍ଷ। ବେତନ ହାର 20,000 ଟଙ୍କା ମାସିକ। ତ ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ sociology, social work, economics, mass କମ୍ୟୁନିକେସନରେ master degree ହାସଲ କରିଥିବେ କିମ୍ବା ରୁରାଲ ମ୍ୟାନେଜମେଣ୍ଟ, MS office ବିଷୟରେ ଜ୍ଞାନ ଥିବ। ତ ସ୍ପେଶାଲିଷ୍ଟ ଫାଇନାନ୍ସରେ 50,000 ଟଙ୍କା ଦରମା, ଯେକୌଣସି ପ୍ରାର୍ଥୀ ଆବେଦନ କରିପାରିବେ। 45 ବର୍ଷ ବୟସ ସୀମା। ତ ଆକାଉଣ୍ଟାଣ୍ଟ, କମ୍ପ୍ୟୁଟର ଆପ୍ଲିକେସନ ଡିପ୍ଲୋମା କରିଥିବେ। ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ପାଇଁ ଆସିଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର 7632 5/4/2021ର letter number to all district education ଅଫିସରଙ୍କୁ ହୋଇଯାଇଛି। କୁହାଯାଇଛି ଯେ ଶ୍ରୀ ଆଲୋକ କୁମାର କର ଯିଏ ଅଛନ୍ତି ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଭିଜିଟ୍ କରିଥିଲେ କିଛି ବିଦ୍ୟାଳୟକୁ, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ସେମାନେ ଦେଖିବାକୁ ଆଇଥିଲେ ତାଙ୍କ ଟିମ୍ ଯେ ପ୍ରଧାନ ଶିକ୍ଷକ କ୍ଲାସ୍ ରୁମ୍ରେ କ୍ଲାସ୍ କରୁନାହାନ୍ତି, କେବଳ ଅଫିସ କାମରେ ନିୟୋଜିତ ହେଉଛନ୍ତି। ତେଣୁ ସେ ଅତି କମ୍ରେ ଦୁଇଟି କ୍ଲାସ୍ କରିବାକୁ ସେ କହିଛନ୍ତି, at least two classes daily, ଏବଂ ପ୍ରତିଦିନ ଦୁଇଟି କ୍ଲାସ୍ ମିନିମମ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ସେଇ ସଂକ୍ରାନ୍ତୀୟ ଖବର ଆଜିର ନ୍ୟୁଜ୍ ପେପରର ପ୍ରମୁଖ ଖବର ହୋଇ ବାହାରିଛି ଯେ ସବୁ ଡିଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସ୍କୁଲର ପାଠ ପଢ଼ାଇବେ ପ୍ରଧାନ ଶିକ୍ଷକ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବାବୁଙ୍କ ସମ୍ପତ୍ତି ତାଲିକା ଦାଖଲ ଅବଧି ଘୁଞ୍ଚିଲା। ଦେଖନ୍ତୁ, ସବୁ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ନିୟମିତ ଭାବେ ପ୍ରତି ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଏପ୍ରିଲ 30 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଡେଟ୍, ଯେଉଁକି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ଏପ୍ରିଲ 30 ସୁଦ୍ଧା ସବମିଟ୍ କରିବେ। ଆପଣଙ୍କର ଯଦି ସରକାରୀ କର୍ମଚାରୀ ହେଉଛନ୍ତି, ତାହେଲେ HRMSରେ ସବମିଟ୍ କରିବେ। ଆଉ ଯଦି ଆପଣ ହେଉଛନ୍ତି MLA କିମ୍ବା ମନ୍ତ୍ରୀ, ସେମାନେ ନିଜ ନିଜର ଷ୍ଟେଟମେଣ୍ଟ ଦାଖଲ କରିବେ। ତ ଏହାକୁ ଘୁଞ୍ଚାଇ ଦିଆଯାଇଛି ମାର୍ଚ୍ଚ 31ରୁ ଏପ୍ରିଲ 30। ତ ଶିକ୍ଷକ ଏଠି ଦେଖନ୍ତୁ, ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଯାଜପୁର ଜିଲ୍ଲାର ଘଟଣା ଯେ କି ଅଭିଯୁକ୍ତ ବସନ୍ତରାଜ ସାମଲ ଓରଫ ମିଟୁ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ସିଧାସଳଖ ଭାବେ ସମ୍ପୃକ୍ତ ବୋଲି ଜଣାଇ ସାରିବା ପରେ 1962 ସରକାରୀ ସର୍ଭିସ ରୁଲକୁ ବସନ୍ତରାଜ ଉଲ୍ଲଂଘନ କରିଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାର ନୀତି ପ୍ରତିବାଦରେ ଗ୍ରାମବାସୀଙ୍କ ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ଏହା ରହିଛି ଯେ ଏହା ବିନା SMCରେ କିମ୍ବା ବିନା କୌଣସି ପଚାରି, କାହାକୁ ବି ଗ୍ରାମରେ ନ ପଚାରି ନିଜ ସମ୍ପର୍କୀୟଙ୍କୁ ସେ ଚାକିରି ଦେଇଛନ୍ତି। ସେ ସ୍କୁଲରେ ନିଜ ଶଳା ଏବଂ ସମ୍ପର୍କୀୟଙ୍କୁ ଚାକିରି ଦେଇଛନ୍ତି, ଯେଉଁଟାକି ବଡ଼ ବ୍ୟଥିତ କରିଛି ସେମାନଙ୍କୁ, ଏବଂ ବିଦ୍ୟାଳୟରେ ନିଜ ଆଇନ ଅନୁସାରେ ହିଁ ବିଦ୍ୟାଳୟକୁ ପରିଚାଳନା କରୁଛନ୍ତି। ତ ସେଥିପାଇଁ ସ୍ୱେଚ୍ଛାଚାରୀ ନୀତି ପ୍ରତିବାଦରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ହେଉଛି କେନ୍ଦୁଝରଗଡ଼ ହାଟଡିହି ବ୍ଲକ ଆଇତପୁରସ୍ଥିତ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗ୍ରାମବାସୀମାନେ କରିଛନ୍ତି ଯେ ବ୍ୟକ୍ତିଗତ ଆକ୍ରୋଶ ରଖି ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ନିରଞ୍ଜନ ବରାଳଙ୍କୁ ଚାକିରିରୁ ବହିଷ୍କାର କରି ତାଙ୍କ ସ୍ଥାନରେ ଜିଲ୍ଲା ବାହାରରେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ତ ତାଙ୍କ ମନ ଇଚ୍ଛା ବାହାର କରିଦେଉଛନ୍ତି, ମନ ଇଚ୍ଛା ନିଯୁକ୍ତି ଦେଉଛନ୍ତି। ଏହାର ପ୍ରତିବାଦରେ ସେମାନେ ଧାରଣା ଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଏଇ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର। ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି ଶିକ୍ଷା ବିଭାଗ। କ'ଣ ଖେଳୁଛି ବର୍ତ୍ତମାନ ଆମେ ଦେଖିବା।
ଯେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅଭିଭାବକଙ୍କ ହୋ ହଲ୍ଲା। ହୋ ହଲ୍ଲା ଘଟୁଥିବାର କାରଣ ଯେ ଗତ ବର୍ଷ ପିଲାମାନେ ଷଷ୍ଠ ଶ୍ରେଣୀରୁ, ଯେଉଁ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ, ତ ଷଷ୍ଠ ଶ୍ରେଣୀରେ କାର୍ଯ୍ୟ ଚାଲୁଥିବାରୁ, ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଚାଲୁଥିବାରୁ ପିଲାମାନଙ୍କୁ କୁହାଗଲା ଯେ ଷଷ୍ଠ ଶ୍ରେଣୀରେ ତୁମେ ନିଜ ନିଜ ସ୍କୁଲରେ ପଢ଼, ସପ୍ତମ ଶ୍ରେଣୀରେ ତୁମମାନଙ୍କୁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଷଷ୍ଠ ଶ୍ରେଣୀର ପିଲାଙ୍କୁ ସପ୍ତମ ଶ୍ରେଣୀରେ ନାମ ଲେଖାଇ ଦିଆଯାଉ ନାହିଁ, ଯେଉଁଟା ବଡ଼ ପରିତାପର ବିଷୟ ହୋଇଛି ଏବଂ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅଭିଭାବକମାନେ ସେଥିପାଇଁ ହୋ ହଲ୍ଲା କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବାଇଜୁସ୍ କିଣିଲା ଆକାଶକୁ। 7300 କୋଟି ଟଙ୍କାରେ ବାଇଜୁସ୍ କିଣିଲା ଆକାଶକୁ। ବାଇଜୁ ରବିଚନ୍ଦ୍ରନଙ୍କ ଦ୍ୱାରା 2015 ମସିହାରେ ବାଇଜୁଜ୍ ପ୍ରତିଷ୍ଠା ହୋଇଥିଲା ଏବଂ ଏହା ଆକାଶକୁ 25 ବର୍ଷର ପୁରୁଣା ଅନୁଷ୍ଠାନ, ଯିଏକି ଆଇଆଇଟି, ଜେଇଇ ସହିତ ଆପଣଙ୍କର ମେଡ଼ିକାଲ କୋଚିଂ ମଧ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ନିଭାଇ ଆସିଛି ତାହାର ଦାୟିତ୍ୱ। ତ 25 ବର୍ଷର ପୁରୁଣା ଅନୁଷ୍ଠାନକୁ 7300 କୋଟି ଟଙ୍କାରେ କିଣି ନେଇଛି ବାଇଜୁସ୍। ତ ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ବଡ଼ ଖବରଟି ଦେଖନ୍ତୁ, ପେନସନ ସ୍କିମ୍ ବିଷୟରେ, ଏନ୍ପିଏସ୍ ସମ୍ବନ୍ଧରେ। ଏନ୍ପିଏସ୍କୁ ନେଇ ବଡ଼ ଖବର। बढ़ गई ये चार्जेस, सरकार ने दी जानकारी, करोड़ों लोगों पर होगा असर। ଦେଖନ୍ତୁ, କ'ଣ ବଢ଼ିଯାଇଛି ଚାର୍ଜେସ୍, କ'ଣ ବଢ଼ିଛି ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଡିଟେଲ୍ସ ଦେଖିବା ଏବଂ କ'ଣ କରୋଡ଼ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଚାକିରିଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଏଇଟା ହେଉଛି, ଆପଣ ଯଦି ପେନସନ୍ ସ୍କିମ୍ରେ, ଏନ୍ପିଏସ୍ ସ୍କିମ୍ରେ ନିବେଶ କରୁଛନ୍ତି, ତ ଆପଣଙ୍କ ପାଇଁ ଏ ଖବର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କାହିଁକି ନା କେନ୍ଦ୍ର ସରକାର ଜାରି କରିଦେଇଛନ୍ତି ନୋଟିଫିକେସନ୍। କ'ଣ ରହିଛି ଏନ୍ପିଏସ୍ରେ ଦେଖନ୍ତୁ ଯେ पेंशन रेगुलेटर ने एनपीएस में पेंशन फंड द्वारा चार्ज किए जाने वाला मौजूदा इन्वेस्टमेंट मैनेजमेंट फीस, ଅର୍ଥାତ୍ ଆଇଏମ୍ଏଫ୍ କୁ ଇନକ୍ରିଜ୍ କରିଛନ୍ତି। କ'ଣ ନା 1 ଏପ୍ରିଲରୁ ଯାହାକୁ ଲାଗୁ କରିଦିଆଯାଇଛି ଆଇଏମ୍ଏଫ୍ର ଇନକ୍ରିଜ୍ ଫି। ତ ଇନକ୍ରିଜ୍ ଫି ଆପଣ ଅଛନ୍ତି, ଦେଖନ୍ତୁ, ଏହାକୁ ରିଟାୟାରମେଣ୍ଟ ପ୍ରଡକ୍ଟ ହେଉଛି, ଏହାକୁ ମ୍ୟାନେଜମେଣ୍ଟ କରିଥାନ୍ତି pension PFRDA, pension regulatory department authority। ତ ଏହାକୁ କରିଥାନ୍ତି ରେଗୁଲେଟ୍। ତ ଏଥିରେ କ'ଣ ଅଛି ନା ଏନ୍ପିଏସ୍ କେ ମ୍ୟାନେଜମେଣ୍ଟ ଚାର୍ଜ, ଯେଉଁଟାକି ମ୍ୟାନେଜମେଣ୍ଟ ଚାର୍ଜ ଆପଣଙ୍କର ରୁହେ ଯେ ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ ଫଣ୍ଡର ଚାର୍ଜ 0.01% ରହୁଥିଲା, ବର୍ତ୍ତମାନ ତାହାକୁ ବଢ଼ାଇ ଦେଇ 0.09% କରିଦିଆଯାଇଛି। ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା। ତ ନୂଆ ଫੈସଲା କ'ଣ ଅଛି ନା ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ ଫିସ୍କୁ सभी योजना के तहत पेंशन फंड के कुल एवं पर होगा। इसका अलावा पेंशन फंड चार्जेस जारी रखेंगे। ତ ପେନସନ୍ ଫଣ୍ଡର ଚାର୍ଜ ବି ଜାରି ରହିବ। ତା ସହିତ ଆପଣଙ୍କର ପେନସନ୍ ଫଣ୍ଡରେ ଶେଷରେ ଆପଣ ଯାହା ପାଇବେ, 0.01% ଆପଣ ଦେଉଥିଲେ, 0.9% ଦେବେ। ତ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠି ଦେଉଛି। ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଏନ୍ପିଏସ୍ରେ ଟଙ୍କା କଟେ, 100%ରୁ ଆପଣଙ୍କର 33% ଲେଖେ, 33.33% ଲେଖାଏ ଆପଣଙ୍କର କଟିଯାଏ। କେଉଁଠିକି ନା ଏସ୍ବିଆଇରେ ଆପଣଙ୍କର ଡିପୋଜିଟ୍ ଅଲରେଡ଼ି ହୋଇଯାଏ, ଏଲ୍ଆଇସିରେ ଡିପୋଜିଟ୍ ହୋଇଯାଏ, ୟୁଟିଆଇରେ ଡିପୋଜିଟ୍ ହୋଇଯାଏ। ତ ଆପଣଙ୍କ ଟଙ୍କା 33% ଲେଖେ ସମାନ ଭାବେ ଏସ୍ବିଆଇ, ଏଲ୍ଆଇସି ଏବଂ ୟୁଟିଆଇ ମ୍ୟୁଚୁଆଲ ଫଣ୍ଡରେ ଡିପୋଜିଟ୍ ହେଉଛି, ଯେଉଁଟାକି ଆପଣ ଯଦି ସରକାରୀ କର୍ମଚାରୀ। ଦେଖନ୍ତୁ, ଆଗରୁ 0.01% ଏଇ ଜାଗାରେ ହିଁ ଚାର୍ଜ ଲାଗୁଥିଲା, ବର୍ତ୍ତମାନ 0.09%। କେବଳ ୟୁଟିଆଇରେ 0.07% ଲାଗୁଛି, ନହେଲେ ଅନ୍ୟ ସମସ୍ତଙ୍କର ମଧ୍ୟ, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଏଇଥିରେ ଫଣ୍ଡ ଆଲୋକେସନ୍ ହେଉଛି, ସେ ତାଙ୍କର ମଧ୍ୟ 0.09% ଡିଡକ୍ଟ ହେବ। ତ ଆପଣଙ୍କ ପାଇଁ ଆହୁରି ଏ ଫଣ୍ଡର କ'ଣ ରହିଛି, ଯୋଜନା ସମ୍ପର୍କରେ ଚାର୍ଜେସ୍ କ'ଣ ରହିଛି, ସେ କଥା ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆପଣଙ୍କ ଫଣ୍ଡକୁ ଯେଉଁ ଆପଣ 33% ଫଣ୍ଡ, ଆପଣ 33.33% ଆପଣ ଫଣ୍ଡ ଆପଣଙ୍କର ଅଲରେଡ଼ି କଟିଯାଉଛି। କଟିଯାଇ ଆପଣଙ୍କର ଏଲ୍ଆଇସିରେ ଏବଂ ଏସ୍ବିଆଇରେ ଏବଂ ୟୁଟିଆଇରେ ଆପଣଙ୍କର ଡିପୋଜିଟ୍ ହେଉଛି। ତ ଏଇଥିରେ ଆପଣଙ୍କର ପ୍ରତି ଫଣ୍ଡକୁ ଜଣେ ଦେଖାଶୁଣା କରନ୍ତି, ତାହାକୁ କୁହାଯାଏ Fund manager, FM fund manager ଯେଉଁ ଅଛନ୍ତି, ତାଙ୍କ ଚାର୍ଜେସ୍ 0.01% ଥିଲା, ଯେଉଁଟାକି ବଢ଼ିକରି 0.09% ହୋଇଯାଇଛି। ଉଦାହରଣ ଆପଣ ଦେଖନ୍ତୁ ଯେ ଆପଣ ବାଇଚାନ୍ସ ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି NPS ସିଷ୍ଟମର, ତ ତାକୁ ମଧ୍ୟ ଏ ଫଣ୍ଡ ମ୍ୟାନେଜର ମ୍ୟାନେଜ କରନ୍ତି ଯେ ମୋବାଇଲ ନମ୍ବର ଆପଣ ଚେଞ୍ଜ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ ମଧ୍ୟ ଆପଣ ନୂଆ କରୁଛନ୍ତି, ତ ସବୁ କିଛିର ସେ ସବୁ ଦେଖଭାଲ କରନ୍ତି, ଅର୍ଥାତ୍ ସବୁ କିଛି ସେ ବୁଝନ୍ତି। ତ ସେଥିପାଇଁ ଆପଣଙ୍କ ପାଖରୁ ଏଇ ଚାର୍ଜକୁ ବଢ଼ାଇ ଦିଆଯାଇଛି। ତ ଏଇ ଫଣ୍ଡ ମ୍ୟାନେଜର୍ସ ମ୍ୟାନେଜ କରନ୍ତି, ସବୁ ପ୍ରବନ୍ଧର ମ୍ୟାନେଜ କରନ୍ତି। ତ 0.01%ରୁ 0.09%କୁ ବଢ଼ାଇ ଦିଆଯାଇଛି ଆପଣଙ୍କ ଟୋଟାଲ ଫଣ୍ଡର। ଏବଂ NPS trust ଶୁଳ୍କ 1882ରୁ ଯାହା ଚାଲିଛି, ସେହା ମଧ୍ୟ ଚାଲିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।